ପଣ୍ଡିତ ଚୂଡ଼ାମଣି ରଥ। ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ଶିବଶଙ୍କର ଦାସ, ବାମ ପାର୍ଶ୍ୱରେ ସୁଧାଂଶୁ ଦାସ, ବିଘ୍ନରାଜ ଦାସ, ବିଷ୍ଣୁଦୟାଲ ଦାସ, ସମସ୍ତ ପଣ୍ଡିତଗଣ ବସିଛୁ ଆମେ ଆଜି। ଆମର ଥିଲା ଇଏ ଦଶହରା ମାସର କୁମାର ପୂର୍ଣ୍ଣିମା। ଏହି ଦିନ ମାଙ୍କୁ ଆମେ ରାଜରାଜେଶ୍ୱରୀ ବେଶରେ ସୁସଜ୍ଜିତ କରିଥାଉ। ମାଙ୍କୁ ଦୀପଦାନ କରାହୁଏ। କୁମାର ପୂର୍ଣ୍ଣମୀ ଦିନ କୁମାରୀମାନେ ଆସି ମନ୍ଦିରରେ ପୂଜା କରନ୍ତି, ତାଙ୍କର ଜନ୍ୟ ଓଷା ସମାପନ କରନ୍ତି ଏବଂ ମାଙ୍କୁ ଝଣ୍ଡା ଅର୍ପଣ କରାଯାଇଥାଏ। ଏହି ଦିନରେ ରାତ୍ରରେ ବୈଲ ପର୍ବ ଅନୁଷ୍ଠିତ ହୁଏ। ମାଙ୍କୁ 1008 କାକରା ଏବଂ ପାୟସ କ୍ଷୀରି ଭୋଗ ଲଗାଯାଇଥାଏ। ତାହା ଭୋଗ ଲଗାଇ ସାରିଲା ପରେ ଆମେ ବିଧିବିଧାନ ସହିତ ଝାକରକୁ, ଯାହାକୁ କି ବଇଲ ଆସେ, ତା ଘରକୁ ଯାଇ ତା କୋଠି ସାଲକୁ ଯାଉ, ସେଠି ଆମେ ତାକୁ ବରଣ କରୁ। କୋଠି ସାଲରେ ସେ ରାତ୍ରି ସାରା ଉଜାଗର ଥାଏ ପୂଜା।
ବରଗଡ଼ର ସବୁ ଟିକିନିକି ଖବର ଜାନବା ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।